ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସରଳ ଉପାୟ ସମ୍ପର୍କରେ। ଏହି ଉପାୟଟି ହେଉଛି ଶନି ଗ୍ରହଙ୍କର ଦୁଷ୍ଟ ପ୍ରଭାବରୁ ମୁକ୍ତି ପାଇବାର ଉପାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଯେତେବେଳେ ଶନିଙ୍କର ସମୟ ଚାଲେ, ଯଦି ଶନି ତାଙ୍କ ଜାତକ ପାଇଁ ଲଗ୍ନ ଅନୁଯାୟୀ ଅଶୁଭ ଗ୍ରହ ହୋଇଥାନ୍ତି ବା ଅଶୁଭ ସ୍ଥିତିରେ ଜନ୍ମ କୁଣ୍ଡଳୀରେ ଥାଆନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଶନିଙ୍କର ପୀଡ଼ା ସେ ବ୍ୟକ୍ତି ପାଇବ। ଏବଂ ଯଦି ତାଙ୍କର ରାଶି ଅନୁସାରେ ଶନି ସପ୍ତାହ, ଶନି 7.5 ମଧ୍ୟ ଭୋଗ ହେଉଥାଏ, ତାହେଲେ ମଧ୍ୟ ସେ ସମୟ କିଛି ଷ୍ଟ୍ରଗଲ୍ ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବିତ ହେବ। ଏକାଥରେ ହେଉଥିବା କାର୍ଯ୍ୟ 4-5 ଥର ଲାଗିବ। ଏମିତି କିଛି ନା କିଛି ସମସ୍ୟା ଛୋଟମୋଟ ସବୁବେଳେ ଆସୁଥିବ ଜୀବନରେ। ତେଣୁ ଏହାର ମୁକ୍ତି ପାଇବାର ବିଭିନ୍ନ ପ୍ରକାର ଉପାୟ ରହିଛି। ସେ ଉପାୟ ମଧ୍ୟରୁ ଇଏ ମଧ୍ୟ ଗୋଟେ ଉପାୟ। ତେଣୁ ପ୍ରତ୍ୟେକ ଉପାୟ ଯେତେବେଳେ ଆପଣ କରୁଛନ୍ତି, ବିଶ୍ୱାସ ରଖିବା ଆବଶ୍ୟକ, କାରଣ ବିଶ୍ୱାସ ମିଳଇ ହରି। ଯଦି ଆପଣ ବିଶ୍ୱାସ ରଖିବେ, ନିଶ୍ଚିତ ପ୍ରକାରେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। କାରଣ ଆପଣ ଯଦି ଲକ୍ଷେ ଟଙ୍କାର ପୂଜା ବି ଘରେ କରନ୍ତି, କିନ୍ତୁ ଯଦି ବାରମ୍ବାର ପ୍ରଶ୍ନ କରୁଛନ୍ତି, ଏ ଲକ୍ଷେ ଟଙ୍କାର ପୂଜା କଲେ ମୋର ସବୁକିଛି ପରିବର୍ତ୍ତନ ହେଇଯିବ କି, ସବୁକିଛି ମୋତେ ମିଳିଯିବ କି, ଧନ ସମ୍ପତ୍ତି ସବୁ ମିଳିଯିବ କି, ଯଦି ବାରମ୍ବାର ଏ ପ୍ରଶ୍ନ ଆପଣ ପଚାରୁଛନ୍ତି, ତାହେଲେ ସେ ଲକ୍ଷେ ଟଙ୍କା ଆପଣଙ୍କର ପାଣିରେ ପଡ଼ିଗଲା ବୋଲି ଜାଣିବେ। ସେ ଉପାୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବେନିଫିଟ୍ ଦେଇପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ନିଷ୍ଠା ଭକ୍ତି ଦରକାର ପ୍ରତ୍ୟେକ କାର୍ଯ୍ୟରେ। ଦୁଃଖ ମଣିଷକୁ ଅନେକ କିଛି ଶିକ୍ଷା ଦେଇଥାଏ। ଦୁଃଖ ସମୟରେ ମଣିଷର ଲାଇଫଟା ବହୁତ ଷ୍ଟ୍ରଗଲ୍ ଥାଏ। ତେଣୁ ସେ ଷ୍ଟ୍ରଗଲ୍ ସମୟରେ ସେ ବିଭିନ୍ନ କଥା ଗୁଡ଼ିକ ଶିଖିଥାଏ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ଜୀବନରେ ଆପ୍ଲାଏ କରିଥାଏ, ଯାହାଫଳରେ ତା ଜୀବନ ମଧ୍ୟ ପରବର୍ତ୍ତୀ ସମୟରେ ସହଜ ଏବଂ ସରଳ ହୋଇଥାଏ। ତେଣୁ ଏକ୍ସପିରିଏନ୍ସ ଯେତେ ଅଧିକ ରହିବ, କୁହନ୍ତି କାମରେ ସେତେ ସଫଳତା ମିଳିବ। ତେଣୁ ସେଇଭଳି ପୁରୁଣା ବୃଦ୍ଧ ଲୋକଟି ଜୀବନରେ ଯେତିକି ଏକ୍ସପିରିଏନ୍ସ ପାଇଛି, ଗୋଟେ ଯୁବକଟି ତା ଜୀବନରେ ସେତିକି ଏକ୍ସପିରିଏନ୍ସ ପାଇନି। କାରଣ ପୁରୁଣା ବୃଦ୍ଧ ଲୋକଟି ତା ଜୀବନରେ ବିଭିନ୍ନ ପ୍ରକାର ସୁଖ ଦୁଃଖ ସେ ଦେଖି ସାରିଛି ଏବଂ ଯୁବକଟି ତାର ଜୀବନ ସେ ଆରମ୍ଭ କରୁଛି, ବହୁତ ଦୁଃଖ କଷ୍ଟ ସେ ଦେଖିନି। ତେଣୁ ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ନିଶ୍ଚିତ ପ୍ରକାରେ ରହିଛି। ସୁଖ ଆସିବ, ଦୁଃଖ ଆସିବ, ପ୍ରତ୍ୟେକକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆସନ୍ତୁ ପ୍ରତିକାର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଶୁକ୍ଳ ପକ୍ଷ ହୋଇଥିବ, ଶନିବାର ହେଇଥିବ, ପ୍ରାତଃ ସ୍ନାନ କରିବେ ଆପଣ। ଏକ ନୂତନ କଳା କପଡ଼ା ନେବେ କିମ୍ବା ନୀଳ କପଡ଼ା ନେବେ। ସେଥିରେ 1 କିଲୋ ସୋରିଷକୁ ଆପଣ ବାନ୍ଧିବେ, ପୋଟଳି ଗୋଟେ ତିଆରି କରିବେ ଏବଂ ତାକୁ ଆପଣ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇବେ ଏବଂ ମନେ ମନେ ଯାହା ବି ଦୁଃଖ ରହିଛି ଜଣାଇବେ ଏବଂ ସେଇ ପୋଟଳିକୁ ନେଇ କୌଣସି ନୀଚ ଜାତିର ଏକ ବୃଦ୍ଧ ଲୋକକୁ, ଅସହାୟ ଲୋକକୁ ଦାନ କରିବେ ଏବଂ ଏହା ସହିତ ପାଦରେ ପିନ୍ଧିଥିବା ଜୋତାକୁ ମଧ୍ୟ ତାଙ୍କୁ ଦାନ ଦେଇଦେବେ। ଏବଂ ଯେଉଁ ଜୋତାଟି ପ୍ରାୟତଃ କିଛି ଦିନର ଜୋତା ହୋଇଥିବା ଦରକାର, କାରଣ ଯାହାକୁ ଆପଣ ଦାନ ଦେବେ ଛିଣ୍ଡା ଜୋତା ଦେବେ ନାହିଁ, ଭଲ ଜୋତା ହୋଇଥିବା ଦରକାର, ତାକୁ ଯେ ଯେମିତି ସେ ବ୍ୟବହାର କରିବ। ଏହା ସହିତ ସେଇ ଶନିବାର ଦିନ ଠାରୁ ଆପଣ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପ୍ରତି ଶନିବାର ଦିନ ପାଠ କରିବେ, ନିରାମିଷ ଭୋଜନ କରିବେ ଏବଂ ବିଶ୍ୱାସ ରଖିବେ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ କଷ୍ଟ ରହିଛି ତାହା କିଛି ମାତ୍ରାରେ ଲାଘବ ହେବ ଏବଂ ଆପଣଙ୍କର ଜୀବନ ମଧ୍ୟ ସହଜ ହେବ, ସରଳ ହେବ।
ଏଇଭଳି 40 ଗୋଟି ଶନିବାର ଦିନ ଯାଏଁ ସୁନ୍ଦରାକାଣ୍ଡ ପାଠ କରିବେ, ଦେଖିବେ ନିଶ୍ଚିତ ପ୍ରକାରେ ଶନିଙ୍କର ପୀଡ଼ାରୁ ଆପଣଙ୍କୁ କିଛି ନା କିଛି ମୁକ୍ତି ମିଳିବ। ଆଶା କରେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।